Good morning, everyone. Welcome to Bipin Sir official YouTube channel. ସମସ୍ତେ I Hope ସମସ୍ତଙ୍କର ପ୍ରିପାରେସନ୍ ଜୋରଦାର ଚାଲିଛି, କାରଣ ବହୁତ କମ୍ ଦିନ ରହିଲା ଏକ୍ଜାମ୍। ମାର୍ଚ୍ଚ 23rd, ମାନେ 23ରେ ଆପଣଙ୍କର ଏକ୍ଜାମ୍ ହେବ। ଆଜି ହେଉଛି ଫେବୃଆରୀ, ସରି, ମାର୍ଚ୍ଚ 1 ତାରିଖ। ତ ସେଇ ଅନୁସାରେ ଯଦି ଆମେ କହିବା, ଆଉ ହାତରେ ମାତ୍ର 22 ଦିନ ରହିଲା। ତ ଆପଣଙ୍କର ପ୍ରିପାରେସନ୍ ଯେତିକି ସ୍ପିଡ଼ଲି କରୁଥିଲେ, ଆଉ ଟିକେ ଲେବୁଲକୁ ହାଇ କରନ୍ତୁ, ଆଉ ଟିକେ ଅଧିକ ପରିଶ୍ରମ କରନ୍ତୁ। ଧୀରେ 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 ପରିଶ୍ରମ କରନ୍ତୁ। ଯେତିକି ପ୍ରିପାରେସନ୍ ହେଉଛନ୍ତି, ସେହି ଅନୁସାରେ ଯଦି ଆପଣ ଭାବୁଛନ୍ତି କି ଏତିକି ଯଥେଷ୍ଟ ବୋଲି ଆପଣଙ୍କୁ, ତାହେଲେ ସେମିତି କେବେ ଭାବନ୍ତୁ ନାହିଁ। ଅଧିକରୁ ଅଧିକ ଶିଖିବା ପାଇଁ ଚେଷ୍ଟା କର, ଅଧିକରୁ ଅଧିକ ଅଭ୍ୟାସ କର। ବୁଝିପାରିଲେ? ପ୍ରତ୍ୟେକ ଗ୍ରାଉଣ୍ଡର କୋଶ୍ଚିନ୍କୁ, ପ୍ରତ୍ୟେକ ଲେଭେଲର କୋଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଓକେ, ଚାଲ ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ଷ୍ଟଡିଜ୍। ଜାଣିଛନ୍ତି କି ଆପଣଙ୍କର ଜେନେରାଲ ଷ୍ଟଡିଜ୍ 30 ମାର୍କ ଆପଣଙ୍କର ଆସୁଛି। ସୋ ଆକୁ ତ ଆମେ ଇଗ୍ନୋର କରିପାରିବା ନାହିଁ, ସେ ଆପଣଙ୍କର ଆର୍ଟ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ। ତ ଜିଏସ୍ ଯେହେତୁ 30 ମାର୍କ ଆପଣଙ୍କର ଆସୁଛି, ସାଇନ୍ସ ଷ୍ଟୁଡେଣ୍ଟ ଯେଉଁମାନଙ୍କର ତ ଅତି କମରେ ସେମାନଙ୍କୁ 15ରୁ 20 ମାର୍କ ଆଣିବାକୁ ପଡ଼ିବ। ଆଉ ରହିଲା ବାକି ଯେଉଁମାନେ ଆର୍ଟ୍ସ ରହୁଛନ୍ତି, ସେମାନଙ୍କର 25ରୁ 30 ଭିତରେ ସ୍କୋର କରିବାକୁ ପଡ଼ିବ ଜେନେରାଲ ଷ୍ଟଡିଜ୍ରେ। ତ ହେଲେ ଯାଇକି ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଲେଭେଲ୍ ଅଛି, ଆପଣ ତାକୁ କ୍ରାକ୍ କରିପାରିବେ। ଆଉ ବାକି ଆପଣଙ୍କର ଫେଭରେଟ୍ ସବଜେକ୍ଟ ସେମିତି ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କର ହେଲା ସାଇନ୍ସ, ସେମାନେ ମାଥ୍ ରିଜନିଂରେ ତ 100% ମାର୍କ ସେମାନେ ଆଣିବେ। ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ତ କମ୍ପଲସରି ଏଇଟା ହେଉଛି ସେମାନଙ୍କର ଫେଭରେଟ୍ ସବଜେକ୍ଟ ଜିଏସ୍ ପାର୍ଟ। ଦେନ୍ ରହିଲା ସେମାନଙ୍କର ଟିକେ ସ୍କୋର କମିପାରେ ଆପଣଙ୍କର ଆରିଥମେଟିକ୍ରେ, କିନ୍ତୁ ରିଜନିଂରେ ଆସିବ। ଆଉ ରହିଲା କମନ୍ ସବଜେକ୍ଟ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର୍ସ ହଉ, ଆପଣଙ୍କର କମ୍ପ୍ୟୁଟର ହଉ। କମ୍ପ୍ୟୁଟର ତ ସମସ୍ତଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ସେ ଆର୍ଟ୍ସ ହୁଅନ୍ତୁ କିମ୍ବା ଆପଣଙ୍କର ସାଇନ୍ସ ହୁଅନ୍ତୁ, ସମସ୍ତଙ୍କୁ ସେ ଆଭରେଜ୍ ଆପଣଙ୍କର ମାର୍କ ରଖିବାକୁ ପଡ଼ିବ। ସେ ଟାର୍ଗେଟ୍ ରଖନ୍ତୁ 20ରୁ, ଆପଣଙ୍କର ଟାର୍ଗେଟ୍ ରଖନ୍ତୁ କି 15ରୁ 20 ଭିତରେ ସମସ୍ତଙ୍କୁ ଯେମିତି ମାର୍କ ଆପଣଙ୍କର ଆସିବ। ଓକେ, ତାହେଲେ ଆମେ ଡେରି କରିବାନି, ଷ୍ଟାର୍ଟ କରିନେବା। ଆଜିର ଆମେ ସେସନରେ ଆମେ କିଛି ପଲିଟିର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ କାହିଁକି ପଲିଟି ଉପରେ ଅଧିକ ଫୋକସ୍ କରୁଛି? Because ଆପଣ ଯଦି ଦେଖିବେ, ଆନାଲିସିସ୍ କରିବେ, ଆମର PYQ previous year question ଯଦି ଆମେ ଦେଖିବା, 13ଟି ସିଫ୍ଟ ହେଇଥିଲା। ଏଇ 13ଟି ସିଫ୍ଟରେ ଆମେ ପ୍ରତ୍ୟେକ ସିଫ୍ଟର କୋଶ୍ଚିନ୍ ଆମେ ଯଦି ଦେଖିବା, 5ରୁ 6ଟା କୋଶ୍ଚିନ୍ କେବଳ ପଲିଟି ସେକ୍ସନ ଆପଣଙ୍କର ଆସିଛି। ଯେଉଁ 30 ମାର୍କ ଆପଣଙ୍କର ଜିଏସ୍ ପଡ଼ୁଛି, ତ ଜିଏସ୍ରୁ 5ରୁ 6ଟା କୋଶ୍ଚିନ୍ ଆପଣଙ୍କର ପ୍ରତ୍ୟେକ ସେସନରେ ପଲିଟି ସେକ୍ସନରୁ ଆସୁଛି। ସୋ ଅଧିକ ପ୍ରାୟୋରିଟି ଦେଉଛି ସେଥିପାଇଁ ମୁଁ। ତ ଆପଣମାନେ ମଧ୍ୟ ପ୍ରାୟୋରିଟି ଦିଅନ୍ତୁ, ନୁହଁ ଯେ ଅଲଗା ସବଜେକ୍ଟକୁ ପଢ଼ିବେନି, ସମସ୍ତଙ୍କୁ ପଢ଼ିବା ଦରକାର, କିନ୍ତୁ ପ୍ରାୟୋରିଟି ଦିଅନ୍ତୁ, ଯେହେତୁ ପଲିଟି ସେକ୍ସନରୁ ଅଧିକ କୋଶ୍ଚିନ୍ ଆପଣଙ୍କର ଆସୁଛି। ଓକେ, ତାହେଲେ ଆମେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଆପଣମାନେ ଟ୍ରାଏ କରନ୍ତୁ ଦେଖିବା। ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ ଆଗରୁ କରିଥିଲି, ଏଗେନ୍ ତାକୁ ଡିସ୍କସନ୍ କରୁଛି ଏଥିପାଇଁ କି ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି, ଆପଣମାନେ ନିଜେ ନିଜେ ତାକୁ ଇଭାଲୁଏଟ୍ କରନ୍ତୁ। First question, the governor of a state is appointed by the president on the device of the dash, sorry, advice of the dash. Okay, ଦେଖ, ଗଭର୍ଣ୍ଣର ଅଫ୍ ଷ୍ଟେଟ୍, ଆପଣଙ୍କର ଓଡ଼ିଶାର ଯେଉଁ ଗଭର୍ଣ୍ଣର ଆପଣଙ୍କର ଆପଏଣ୍ଟମେଣ୍ଟ ପାଆନ୍ତି କି ତାଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ପ୍ରେସିଡେଣ୍ଟ କରନ୍ତି। ଭଲରେ କୋଶ୍ଚିନ୍ ବୁଝ, ପ୍ରେସିଡେଣ୍ଟ କରନ୍ତି। ବଟ୍ ସେ କହୁଛି କାହାର ଆଡଭାଇସରେ ଏଠି ପ୍ରେସିଡେଣ୍ଟ ଜଣେ ପ୍ରତ୍ୟେକ ଷ୍ଟେଟ୍ରେ ଗଭର୍ଣ୍ଣରମାନଙ୍କୁ କ'ଣ କରନ୍ତି? ଆପଏଣ୍ଟମେଣ୍ଟ ଦିଅନ୍ତି। ପ୍ରାଇମ୍ ମିନିଷ୍ଟର ନା ଆପଣ ଭାଇସ୍ ପ୍ରେସିଡେଣ୍ଟ ନା ଚିଫ୍ ମିନିଷ୍ଟର ନା ଆପଣଙ୍କର ଚିଫ୍ ଜଷ୍ଟିସ୍? କାହାଙ୍କ ନିର୍ଦ୍ଦେଶରେ ବା ଆଡଭାଇସରେ ପ୍ରେସିଡେଣ୍ଟ ପ୍ରତ୍ୟେକ ଷ୍ଟେଟ୍ରେ ଗଭର୍ଣ୍ଣରଙ୍କୁ ଆପଏଣ୍ଟମେଣ୍ଟ କରନ୍ତି? ଓକେ, ଆପଣମାନେ ସବୁ ଆନ୍ସର ଦେଇଦେଲେ ତ ଦେଖନ୍ତୁ, ଚେକ୍ କରନ୍ତୁ ଆନ୍ସର। ରାଇଟ୍ ଆନ୍ସର ହେଉଛି ଅପସନ୍ ଆପଣଙ୍କର ଏ, ସରି, କ'ଣ ରହିବ? ଅପସନ୍ ଏ ରହିବ, ଯେଉଁ ହେଉଛି ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟରଙ୍କର ଆଡଭାଇସରେ ପ୍ରେସିଡେଣ୍ଟ କ'ଣ କରନ୍ତି? ଆପଏଣ୍ଟମେଣ୍ଟ ଦିଅନ୍ତି ଗଭର୍ଣ୍ଣରମାନଙ୍କୁ। ବୁଝିହେଲା? ଓକେ, କ୍ୱେଶ୍ଚିନ୍ ନମ୍ବର 2 ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 2 ଯିବା। The president gives his resignation to the, କାହାକୁ ରେଜିଗ୍ନେସନ୍ ଦିଅନ୍ତି? ଯେତେବେଳେ ରେଜିଗ୍ନେସନ୍ ଦେବାକୁ ଚାହିଁବେ ପ୍ରେସିଡେଣ୍ଟ, ସେ କାହାକୁ ରେଜିଗ୍ନେସନ୍ ଲେଟର ଦେବେ? ଚିଫ୍ ଜଷ୍ଟିସ୍ଙ୍କୁ ଦେବେ ନା ପାର୍ଲିଆମେଣ୍ଟ ଦେବେ, ଭାଇସ୍ ପ୍ରେସିଡେଣ୍ଟ ଦେବେ ନା ପ୍ରାଇମ୍ ମିନିଷ୍ଟର ଦେବେ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ, ଯେଉଁଟାକି ହେଉଛି ଭାଇସ୍ ପ୍ରେସିଡେଣ୍ଟ। କିନ୍ତୁ ଆମେ ପୂର୍ବରୁ ପଢ଼ିକି ଆସିଛେ, ଯିଏ ଆପଏଣ୍ଟମେଣ୍ଟ ନିଅନ୍ତି, ସରି, ଯିଏ ଆପଏଣ୍ଟମେଣ୍ଟ ନିଅନ୍ତି, ସିଏ ହିଁ ଆପଣଙ୍କ ରେଜିଗ୍ନେସନକୁ ଆକ୍ସେପ୍ଟ କରନ୍ତି। କିନ୍ତୁ ଏଠି ଦେଖନ୍ତୁ, ଭାଇସ୍ ଆମର ପ୍ରେସିଡେଣ୍ଟଙ୍କର ଓଥ୍ କିଏ ନିଅନ୍ତି ବା ପ୍ରେସିଡେଣ୍ଟକୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଆଚ୍ଛା, ମୋତେ ଏଠି ଆପଣଙ୍କର କୋଶ୍ଚିନ୍ ଆନ୍ସର ଦେବେ। ପ୍ରେସିଡେଣ୍ଟକୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଆପଣଙ୍କର ଚିଫ୍ ଜଷ୍ଟିସ୍ ଦିଅନ୍ତି ନା ଆପଣଙ୍କର ପାର୍ଲିଆମେଣ୍ଟ ଦିଏ ନା ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଦିଅନ୍ତି ନା ଭାଇସ୍ ପ୍ରେସିଡେଣ୍ଟ ଦିଅନ୍ତି? କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଆଉ ଯିଏ ଆପଏଣ୍ଟମେଣ୍ଟ ଦିଅନ୍ତି, ସିଏ ହିଁ କ'ଣ କରନ୍ତି? ରେଜିଗ୍ନେସନ୍ ଲେଟର ଆକ୍ସେପ୍ଟ କରନ୍ତି, ହଁ କି ନାହିଁ? ବଟ୍ ଏଠି କିନ୍ତୁ ଡିଫରେଣ୍ଟ, ତାଙ୍କୁ ଜଣେ ଆପଏଣ୍ଟମେଣ୍ଟ ଦେଉଛନ୍ତି ଆଉ ଜଣେ ମାନେ ତାଙ୍କୁ ଗ୍ରହଣ କରୁଛନ୍ତି ତାଙ୍କ ରେଜିଗ୍ନେସନ୍ ଲେଟର। ତାହେଲେ ଏଠି କିଏ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି? ଆଉ ଏଠି ରାଇଟ୍ ଆନ୍ସର ହେଉଛି ଯିଏକି ରେଜିଗ୍ନେସନ୍ ଲେଟର ଗ୍ରହଣ କରନ୍ତି, ସେ ହେଉଛନ୍ତି କିଏ? ସେ ଭାଇସ୍ ପ୍ରେସିଡେଣ୍ଟ। ନେକ୍ସଟ ଯିବା question number 3। For what period does the Vice President of India hold office? 5 years ପାଇଁ ନା till the age of 65 years ନା 6 ଇୟର୍ସ ନା 2 ଇୟର୍ସ? ଭାଇସ୍ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ କେତେ ବର୍ଷ ସେ ପଚାରୁଛି। ରାଇଟ୍ ଆନ୍ସର ମନେ ରଖ, ରାଇଟ୍ ଆନ୍ସର ହେଉଛି 5 ଇୟର୍ସ। କେତେ ବର୍ଷ? 5 years. Okay, question number 4 ଯିବା। Who among the following holds office during the pleasure of the president? Governor, election commissioner, speaker of the Lok Sabha ନା ଆପଣଙ୍କ ପ୍ରାଇମ୍ ମିନିଷ୍ଟର? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି, ଆପଣ ସବୁ ଦେଇଦେଲେ, ଏବେ ଦେଖନ୍ତୁ, ରାଇଟ୍ ଆନ୍ସର ଚେକ୍ କରନ୍ତୁ। ରାଇଟ୍ ଆନ୍ସର ହେଉଛି ଗଭର୍ଣ୍ଣର। କ'ଣ ହେବ? ଗଭର୍ଣ୍ଣର। ଓକେ, ଚલો। ଓକେ, କ୍ୱେଶ୍ଚିନ୍ ନମ୍ବର 5 ଯିବା। Which of the following is not true regarding the payment of the emoluments of the president?
ରାଇଟ୍ ଆନ୍ସର କ'ଣ ହେବ? They can be reduced during the financial emergency, they are shown separately in the budget, ନା they are charged on the ଆପଣ contingency fund of India, ନା they are not require any parliament sanction. କ'ଣ ହେବ ରାଇଟ୍ ଆନ୍ସର? ଆପଣମାନେ ସମସ୍ତେ ଦେଇଦେଲେ। ରାଇଟ୍ ଆନ୍ସର କ'ଣ ହେବ? ଏ ବି ସି ଡି ଭିତରୁ ମାରିଦେଲେ। ଏବେ ଦେଖ, ପରଫେକ୍ଟ ଆନ୍ସର ହେଉଛି, ରାଇଟ୍ ଆନ୍ସର ହେଉଛି କ'ଣ? ଅପସନ୍ ଆପଣଙ୍କର କ'ଣ ହେବ? C, they are charged on the contingency fund of India. ବୁଝିଲା? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 6 ଦେଖ। The total number of members nominated by the president to the Lok Sabha and Rajya Sabha. Total member କେତେ ଜଣଙ୍କୁ ନୋମିନେଟେଡ୍ କରାଯାଏ, କାହାଙ୍କ ଦ୍ୱାରା ନା ପ୍ରେସିଡେଣ୍ଟଙ୍କ ଦ୍ୱାରା। କେତେ ଜଣ ଲୋକସଭା ଆଣ୍ଡ ରାଜ୍ୟସଭା ମିଶିକି ସେ ପଚାରୁଛନ୍ତି। 16, 18, 14, 12। ରାଇଟ୍ ଆନ୍ସର କ'ଣ ହେବ? ମନେ ରଖ, 12 ପ୍ଲସ୍ 2 କେତେ? 14। ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଯିବା। Which one of the following does not constitute the electoral college for electing the president? Does not constitute the electoral college for the electing the president. ଆଚ୍ଛା, ଅପସନ୍ ଦେଖ। ଅପସନ୍ ଏ ଅଛି ଇଲେକ୍ଟେଡ୍ ମେମ୍ବର ଅଫ୍ ଲୋକସଭା, ନା elected member of the legislative assembly of each state, ନାଇଁ, elected members of the legislative council. Yes, ଏଇଟା ହେବ right answer. Elected members of Rajya Sabha ନାହିଁ। ସୋ ଅପସନ୍ ସି ହେବ right answer. Okay, question number 80. The Council of Minister in a parliamentary type of government can remain in office till it enjoys the support of use dash. Support of the କାହାର support? Ministry of a member of the upper house of parliament ନାହିଁ, majority of the members of upper house of parliament ନାହିଁ, majority of members of the lower house, majority of the members of the lower house of parliament. Yes, ଏଇଟା ହେବ lower house of the parliament. Option D ହେବ right answer. Option D ହେବ right answer. Then ଯିବା question number 9. Which of the following appointments is not made by the President of India? Chief of the Army, Speaker of the Lok Sabha, Chief Justice of India, Chief of the Air Force. ଏ ସମସ୍ତେ ହେବେ, କିନ୍ତୁ Speaker of the Lok Sabha ଇଏ ହେବେନି। Speaker of the Lok Sabha ଇଏ ହେବେନି। So right answer option B ହେବ। ଦେନ୍ ଯିବା question number 10. Who appoints the Prime Minister of India? Lok Sabha, President, Parliament ନା ସିଟିଜେନ୍ ଅଫ୍ ଇଣ୍ଡିଆ? କିଏ appointment Prime Minister of India? କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ପ୍ରେସିଡେଣ୍ଟ ହିଁ ଦିଅନ୍ତି। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଦେନ୍ ଯିବା question number 11. The first woman governor of state in free India was? Free India ସମୟରେ ଆପଣଙ୍କର କିଏ ଥିଲେ first woman governor? Indira Gandhi ନା ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ? ୟେସ୍, ସରୋଜିନୀ ନାଇଡୁ ଥିଲେ। ସୁଚେତା କୃପାଳିନୀ ନୁହେଁ, ସରୋଜିନୀ ନାଇଡୁ ଥିଲେ first woman governor free India ଟାଇମ୍ରେ। ନେକ୍ସଟ ଯିବା question 12. Minimum age required to contest for presidentship is? ଆପଣ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବା ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେତେବେଳେ ମିନିମମ୍ ଆପଣଙ୍କର ବୟସ ସୀମା କେତେ ହୋଇଥିବା ଦରକାର? 23, 21, 35, 30। ରାଇଟ୍ ଆନ୍ସର କ'ଣ ହେବ? 35। କ'ଣ ହେବ? 35। ଆଚ୍ଛା, ରାଜ୍ୟସଭା ପାଇଁ, ରାଜ୍ୟସଭା ମେମ୍ବର ହେବା ପାଇଁ ଆପଣଙ୍କର ମିନିମମ୍ ଏଜ୍ 30, ଲୋକସଭା ପାଇଁ ଆପଣଙ୍କର 25। ୟେସ୍ ଅର୍ ନୋ? ଏଇଟା ମନେ ଅଛି ନା ନାହିଁ? ତାପରେ ଯିବା question number 13. The charge of impeachment against the President of India for his removal can be preferred by? Preferred, ଯେତେବେଳେ ତାଙ୍କର ଇମ୍ପିଚମେଣ୍ଟ କଥା ଆସିବ, ସେତେବେଳେ ବୋଥ୍ ହାଉସ୍ ଅଫ୍ ପାର୍ଲାମେଣ୍ଟର ଆପଣଙ୍କର ପ୍ରିଫର୍ଡ କରିବା ଦରକାର ନା Speaker of Lok Sabha and chairman ଚାହିଁଲେ ହେଇଯିବ, ଅଫ୍ ରାଜ୍ୟସଭାରେ ଚାହିଁଲେ ହେଇଯିବ, ନା ଅପସନ୍ ସି କ'ଣ ଦେଖିବା, ସି ଦେଇଛି ନା ସି ଅଛି ଆପଣଙ୍କ ରାଜ୍ୟସଭା ଚାହିଁଲେ ହେଇଯିବ ଖାଲି ନା ଲୋକସଭା ଚାହିଁଲେ ହେଇଯିବ? ନାହିଁ, ବୋଥ୍ ହାଉସ୍ ହେବା ଦରକାର। ବୋଥ୍ ରାଜ୍ୟସଭା ଆଣ୍ଡ ଲୋକସଭା ଦୁଇଟା ହାଉସ୍ର ଆପଣଙ୍କର ମେଜରିଟି ଯାଇକି ହେଲା ପରେ ଯାଇକି ଆପଣଙ୍କର ଇମ୍ପିଚମେଣ୍ଟ ହେଇପାରିବ। କାହାର? ପ୍ରେସିଡେଣ୍ଟଙ୍କର। ଦେନ୍ ହେଉଛି question number 14. The Chief Minister of union territory where such a setup exist is appointed by the? କାହା ଦ୍ୱାରା ସେମାନେ ଆପଏଣ୍ଟେଡ୍ ହୋଇଥାନ୍ତି? The Chief Minister of union territory ଗଭର୍ଣ୍ଣରଙ୍କ ଦ୍ୱାରା ନା majority party in legislature, President, Prime Minister? ସେ ଯାହା ବି ହଉ, ଚିଫ୍ ମିନିଷ୍ଟର କାହା ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥାନ୍ତି? ଗଭର୍ଣ୍ଣରଙ୍କ ଦ୍ୱାରା। ଓକେ, ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଦେନ୍ ଯିବା question number 15. Who was the first Prime Minister of India? Prime Minister first କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ, ଇନ୍ଦିରା ଗାନ୍ଧୀ, ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତ ନୁହଁ, ରାଜେନ୍ଦ୍ର ପ୍ରସାଦ ବି ନୁହଁ, ଇନ୍ଦିରା ଗାନ୍ଧୀ ଫାଷ୍ଟ ନୁହନ୍ତି। ରାଇଟ୍ ଆନ୍ସର ହେଉଛି ଜବାହରଲାଲ ନେହେରୁ। ଓକେ, ଯିଏକି ଅବଜେକ୍ଟିଭ ରେଜଲ୍ୟୁସନ୍ ଆଣିଥିଲେ, ମନେ ଅଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପାଇଁ? ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, ତାପରେ ଅବଜେକ୍ଟିଭ ରେଜଲ୍ୟୁସନ୍ ଆଣିଥିଲେ କିଏ ସେ? କାହା ଦ୍ୱାରା ଆସିଥିଲା? ଜବାହରଲାଲ ନେହେରୁଙ୍କ ଦ୍ୱାରା ଆସିଥିଲା। ୟେସ୍, କେବେ ଆସିଥିଲା? 13 ଡିସେମ୍ବର 1946। ମନେ ଅଛି ନା ନାହିଁ? ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା 16. In case a president dies while in office, the vice president can act as a president For maximum period, କେତେ ଦିନ ପାଇଁ ବା କେତେ ସମୟ ପାଇଁ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଚାର୍ଜ ରହିପାରେ ପ୍ରେସିଡେଣ୍ଟଙ୍କର ଚାର୍ଜରେ? ୱାନ୍ ଇୟର୍ ପର୍ଯ୍ୟନ୍ତ ନା 3 ମନ୍ଥ ନା 6 ମନ୍ଥ ନା 2 ଇୟର୍ସ? ମନେ ରଖନ୍ତୁ, 6 ମନ୍ଥ ପର୍ଯ୍ୟନ୍ତ। ଓକେ, କେତେ ଦିନ ପାଇଁ? 6 ମନ୍ଥ ପର୍ଯ୍ୟନ୍ତ। ନେକ୍ସଟ ଯିବା question number 17. The Union Council of Minister consist of, କାହାକୁ କାହାକୁ ନେଇ ୟୁନିୟନ କାଉନସିଲ୍ ମିନିଷ୍ଟର ଆପଣଙ୍କର ଗଠନ କରାଯାଇଛି? Cabinet minister, minister and state and deputy ମିନିଷ୍ଟରଙ୍କୁ ନେଇକି, ନା cabinet minister and chief minister of state ମାନଙ୍କୁ ନେଇକି, ନା ପ୍ରାଇମ୍ ମିନିଷ୍ଟର ଓନ୍ଲି, ନା କ୍ୟାବିନେଟ୍ ମିନିଷ୍ଟର ଓନ୍ଲି? ମନେ ରଖ, ୟୁନିୟନ କାଉନସିଲ୍ ମିନିଷ୍ଟର କହିଲେ ଆପଣଙ୍କର ସେଥିରେ ଆପଣଙ୍କର ଯିବେ କେଉଁମାନେ? କ୍ୟାବିନେଟ୍ ମିନିଷ୍ଟର ଯିବେ, ମିନିଷ୍ଟର ଅଫ୍ ଷ୍ଟେଟ୍ ଯିବେ ଆଣ୍ଡ ଡେପୁଟି ମିନିଷ୍ଟର ମାନେ ସମସ୍ତେ ସେଥିରେ ଯିବେ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଦେନ୍ ଯିବା question number 18. Who administers the oath of office to the President of India before the entries upon the office? କିଏ ପ୍ରେସିଡେଣ୍ଟଙ୍କର ଓଥ୍ ନେଇଥାନ୍ତି, ଶପଥ ଗ୍ରହଣ କରାଇଥାନ୍ତି କିଏ ସେ? ଚିଫ୍ ଜଷ୍ଟିସ୍ ନା ସ୍ପିକର ନା ଭାଇସ୍ ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର? ମନେ ରଖ, ପ୍ରାଇମ୍ ମିନିଷ୍ଟର ନୁହନ୍ତି କି ଭାଇସ୍ ପ୍ରେସିଡେଣ୍ଟ ନୁହନ୍ତି କି ସ୍ପିକର ନୁହନ୍ତି, ତାଙ୍କର ଓଥ୍ ନିଅନ୍ତି କିଏ ସେ? Chief Justice of India. Okay, right answer option A. Then ଯିବା question number 19. Who among the following enjoys the rank of a cabinet minister of the Indian Union? ଦେଖ, କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କ ଏମାନଙ୍କ ଭିତରୁ ନନ୍ ଅଫ୍ the above ଏମିତି କ'ଣ ଦେଇଦେଲା, ଏଟା ଲାଷ୍ଟ ରହିବା କଥା। Deputy chairman of the Planning Commissioner, deputy chairman Rajya Sabha, ତାପରେ Secretary to the Government of India. କିଏ ଆପଣଙ୍କର କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କରେ ଥାନ୍ତି? ମନେ ସେ ହେଉଛନ୍ତି Deputy Chairman of the Planning Commissioner, Deputy Chairman of the Planning Commissioner. Okay, ଚଲୋ ନେକ୍ସଟ ଯିବା question number 20. A person who is not a member of Parliament can be appointed as a minister by the President for a maximum period of, କୁହ, a person who is not a member of Parliament can be appointed as a minister by the President for a maximum period, କେତେ ମାସ ପାଇଁ? ଦେଖ, ସେ ପ୍ରଥମେ ସେ ନଟ୍ କାହାର ମେମ୍ବର ନୁହଁ, ପାର୍ଲାମେଣ୍ଟର ମେମ୍ବର ନୁହଁ, ବଟ୍ ସେ ଆପଏଣ୍ଟମେଣ୍ଟ ହେଇପାରିବ ଆଜ୍ ଏ ମିନିଷ୍ଟର କାହାଙ୍କ ଦ୍ୱାରା? ପ୍ରେସିଡେଣ୍ଟଙ୍କ ଦ୍ୱାରା। କେତେ ଦିନ ପାଇଁ ମ୍ୟାକ୍ସିମମ୍ ଆପଣଙ୍କର? 9 ମନ୍ଥ ନା ଆପଣଙ୍କର 3 ମନ୍ଥ ନା 12 ମନ୍ଥ ନା 6 ମନ୍ଥ? ସେଇ 6 ମନ୍ଥ ମନେ ରଖ ହେଲା, ସେଇ 6 ମନ୍ଥ ପର୍ଯ୍ୟନ୍ତ ସେ ଆପଏଣ୍ଟମେଣ୍ଟ ରହିପାରିବେ। ଓକେ, ସେତିକି ଥାଉ, 20ଟି କୋଶ୍ଚିନ୍ ଥାଉ। ଆଉ ନେକ୍ସଟ ପୁଣି 20 20 ଲେଖି କରିବା, ଅଦର ସବଜେକ୍ଟ ମଧ୍ୟ କରିବା। ଆପଣମାନେ ଅଲଗା ସବଜେକ୍ଟ ବି ପଢ଼ନ୍ତୁ। ଅଧିକ ଅଧିକ ସମୟ ୱେଷ୍ଟ କରିବାକୁ ମୁଁ ଚାହୁଁନି ବା ଅଧିକ ସମୟ ନେବାକୁ ମୁଁ ଚାହୁଁନି। ଅଳ୍ପ ଅଳ୍ପ ପଢ଼ନ୍ତୁ, ମୋ ଠାରୁ ଅଳ୍ପ ପଢ଼ନ୍ତୁ ଆଉ ବାକି ଅନ୍ୟଠାରୁ ଯେଉଁଠୁ ବି ପାରୁଛନ୍ତି ଫୁଲ୍ ପଢ଼ନ୍ତୁ। ଓକେ, ବଟ୍ ଚାରିଆଡ଼ୁ ପଢ଼ନ୍ତୁ। ଚାରିଆଡ଼ୁ ପଢ଼ନ୍ତୁ ଇନ୍ the means ଗୋଳେଇ ଗାଳେଇ ପଢ଼ିବା ଉଚିତ ନୁହେଁ, ସେମିତି ପଢ଼ିବେନି। ପୁରା ଗୋଟେ ପ୍ଲାନିଂ ଅନୁସାରେ ଷ୍ଟ୍ରାଟେଜି ନେଇକି ପଢ଼ନ୍ତୁ କି ମୋତେ ଯଦି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ମୋତେ ପାଠ ପଢ଼ିବାର ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ମୋତେ ଏଇ ପାର୍ଟକୁ କଭର କରିବାର ଅଛି, ଏଇ ପାର୍ଟର ଏତିକିଟା ଲେଖା କୋଶ୍ଚିନ୍ ମୋତେ କଭର କରିବାର ଅଛି। ସୋ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଯେଉଁଠୁ ପାରୁଛି ଯେତେ କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି। ଗୋଳେଇ ଗାଳେଇ ଗୋଳେଇ ଘାଣ୍ଟି ପଢ଼ିବା ଦ ମିନ୍ସ କ'ଣ? ଏଠୁ ଟିକେ ଆଜି ପଢ଼ିଦେବି, ସେଠୁ ଟିକେ ପଢ଼ିଦେବି, ସେଠୁ ଟିକେ ପଢ଼ିଦେବି। ଆଜି ଯଦି ହିଷ୍ଟ୍ରି ଦୁଇଟା କୋଶ୍ଚିନ୍, କାଲି ପଲିଟିର ସାଙ୍ଗେ ସାଙ୍ଗେ ଦୁଇଟା କୋଶ୍ଚିନ୍, ତାପରେ ଇକୋନୋମିକ୍ସ ଦୁଇଟା କୋଶ୍ଚିନ୍, ଚାରିଟା କୋଶ୍ଚିନ୍ ଭର୍ତ୍ତି କରିଦେଉଛି। ଏମିତି ହେଲେ ମାଇଣ୍ଡ ଭିତରେ ଗୁଡ଼ାକ ସବୁ ବାଉନ୍ସ ହେଇଯିବ। ତ ସବୁବେଳେ ସେଟ୍ ହେଲା ଭଳିଆ, ସେଟ୍ ହେଲା ଭଳିଆ। ଦେଖନ୍ତୁ, ଆମେ ଯେତେବେଳେ ଘର ତିଆରି କରୁଛେ, ଇଟା ଯେତେବେଳେ ଯୋଡ଼ା ହେଉଛି, ସେଟ୍ କରିକି ଯୋଡ଼ା ହେଉଛି। ତ ଏତିକି ଗ୍ୟାପ୍ ଭିତରେ ଯେତେବେଳେ ମନେ ଦେଖନ୍ତୁ, ଏଠି ମୁଁ ଗୋଟେ ଭଲ ଉଦାହରଣଟା ଦେବେ, ଆପଣ ବୁଝିପାରିବେ। ଏଠି ଯେତେବେଳେ କାନ୍ଥଟା ଉଠୁଛି, ପୁଣି ତାପରେ ଗୋଟେ ଇଟା ବସିଲା, ତାପରେ ଗୋଟେ ଇଟା ବସିଲା। ତ ଏଇଟା ସରିଲା ପରେ ମନେକର ଏଇଠି ୱାଲ୍ଟା ବସିଛି, ଏଇଠି ଆପଣଙ୍କର ୱାଲ୍ଟା ଅଛି। ତ ଏଇ ଯେଉଁ ଗ୍ୟାପ୍ଟା ଆପଣଙ୍କର ରହିଲା, ଏଠି ଆଉ ଗୋଟିଏ ଇଟା ବସିବ କି? ସେଠି କ'ଣ କରୁଛି ମେନସନ୍ କ'ଣ କରୁଛି ନା ଗୋଟେ ପାଏ ଇଟା ଭର୍ତ୍ତି କରୁଛି। ପାଏ ଇଟା ଦେଇକି ଏଠି ସେଟଅପ୍ କରୁଛି। ବୁଝିପାରୁଛନ୍ତି ନା? ସେଟଅପ୍ କରୁଛି। ଯଦି ଏଟା ଗୋଟେ ବଡ଼ ଇଟାରେ ଭର୍ତ୍ତି କରିବେ, ଯିବ କି? ଯିବନି। ତ କହିବାର ଅର୍ଥ ହେଉଛି, ଆମକୁ ପ୍ଲାନିଂ ଅନୁସାରେ ସବୁ ଷ୍ଟ୍ରାଟେଜି ବନେଇବାର ଅଛି। କେତେବେଳେ ମୁଁ ପଢ଼ିବି, କ'ଣ ପଢ଼ିବି, କେଉଁ ସମୟ ଭିତରେ କ'ଣ ପଢ଼ିବାର ଅଛି। ଯଦି ମୋତେ ଏବେ କମ୍ପ୍ୟୁଟର ପଢ଼ିବାର ଅଛି, କମ୍ପ୍ୟୁଟର ଗୋଟେ ଟାର୍ଗେଟ୍ ବି ଆଜି ଏଇ ଚାପ୍ଟରଟା ମୋତେ କଭର କରିବାର ଅଛି। କମ୍ପ୍ୟୁଟର ଟିକେ ନାକୁ ଦେଖିଦେବି 2 ମିନିଟ୍, ହେ ଭଲ ଲାଗୁନି, ପଲିଟିକି ପଳେଇବି। ପଲିଟି ଟିକେ ଦେଖିଦେବି, ହେ ବିରକ୍ତ ଲାଗୁଛି ସେ ପାଠ, ହିଷ୍ଟ୍ରି ପଳେଇବି। ହିଷ୍ଟ୍ରି ଦେଖିଲା ବେଳକୁ ବୋରିଂ ଲାଗୁଛି, ତାପରେ ରିଜନିଂ ପଳେଇବି। ରିଜନିଂ ଦେଖିଲା ବେଳକୁ ହେ ମୋ ଦ୍ୱାରା ଏଇଟା ହେଉନି। ଆରିଥମେଟିକ୍ ଯିବ, ଆରିଥମେଟିକ୍ ହେ ମୋ ଦ୍ୱାରା ଛୁଇଁ ହେଉନି ସେଗୁଡ଼ାକ। ତ ଏମିତି ଯଦି ପଢ଼ିବେ, ଯଦି ଏମିତି ବାଡ଼େଇ ଛାଟି ହେବେ, କିଛି ହେବନି, ଲାଭ କିଛି ହେବନି। ସୋ ମାଇଣ୍ଡଫୁଲି ପଢ଼ିବାର ଅଛି, ଟାଇମ୍ ବାହାର କରିବାର ଅଛି, ଗୋଟେ ଟାଇମ୍ ଷ୍ଟ୍ରାଟେଜି ବନେଇବାର ଅଛି। ସେଇ ଅନୁସାରେ ପଢ଼ନ୍ତୁ, 100% ସକ୍ସେସ୍ ପାଇବେ। ଓକେ, ଚାଲ ତାପରେ ନୂଆ ଯେଉଁମାନେ ଅଛ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ସବସ୍କ୍ରାଇବ୍ କରିନ। ଆପଣମାନେ ଯଦି PDF କିଛି ଦରକାର ଅଛି, ମ୍ୟାଟେରିଆଲ ଦରକାର ଅଛି, ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କ୍, ଟେଲିଗ୍ରାମ ଲିଙ୍କ୍, ସେଠି ମଧ୍ୟ ଜଏନ୍ ହେଇଯାନ୍ତୁ। ଡାଇରେକ୍ଟ ମେସେଜ ମଧ୍ୟ ମୋତେ କରିପାରିବେ। ଯେଉଁମାନେ ଏବେ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ଏଇଟା ମୋର ରିକ୍ୱେଷ୍ଟ ରହିବ କି ଟିକେ ଲାଇକ୍ କରିଦେଉଥିବେ। ଲାଇକ୍ଟା କରିବାକୁ ଜମା ଯେମିତି ଭୁଲିବେନି। Okay, thank you.